କେତେ ଦିନ ମୋହ ପତି ବାଟ ଚାଲୁଥିବ, କେତେ ଦିନ ମୋହ ପତି ବାଟ ଚାଲୁଥିବ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ସର ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଆପଣଙ୍କୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଚାନକ କ'ଣ ପାଇଁ ଇଗ୍ନୋର କରନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଇସବୁ କଲେ ମୋତେ ମୋଟିଭେସନ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଆପଣଙ୍କୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଚାନକ କ'ଣ ପାଇଁ ଇଗ୍ନୋର କରନ୍ତି। ତ ଫ୍ରେଣ୍ଡ, ଆଜି ଜାଣିବା ଆପଣଙ୍କ ଗାର୍ଲଫ୍ରେଣ୍ଡ ଆଗରୁ ଆପଣଙ୍କ ସହିତ ଠିକ୍ରେ କଥାବାର୍ତ୍ତା କରୁଥିଲା, କିନ୍ତୁ ଏମିତି କିଛି ଦିନ ହେଲା ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା କରୁନି, ଯାହାକି ଧୀରେ ଧୀରେ ଆପଣଙ୍କୁ ଇଗ୍ନୋର କଲା ଭଳିଆ କରୁଛି। ତ ଫ୍ରେଣ୍ଡ, ଏଥିପାଇଁ ସେମାନେ କ'ଣ ପାଇଁ କରନ୍ତି, ଏହାର କାରଣ କ'ଣ, ସେଥିପାଇଁ ନିହାତି ଭିଡ଼ିଓ ଜାଣିପାରିବେ ଆଉ ସଲ୍ୟୁସନ୍ ବି ପାଇପାରିବେ। ଯଦି ଆପଣମାନଙ୍କ ସହିତ ଏମିତି ହେଉଛି, ଆପଣ ପ୍ରଥମେ ଜାଣିବାକୁ ଚେଷ୍ଟା କର ସେ କ'ଣ ପାଇଁ କଥା ହେଉନାହାନ୍ତି। ପ୍ରଥମେ ଆପଣ ତାଙ୍କର ବୟଫ୍ରେଣ୍ଡ, ସେଥିପାଇଁ ଆପଣ ଡାଇରେକ୍ଟଲି ଥରେ ଯାଇ ତାଙ୍କୁ ପଚାର ଭଲ ୱେରେ, ଯେମିତି କ'ଣ ହେଲା ଯେ ତୁ ଆଉ କଥାବାର୍ତ୍ତା କରୁନୁ ଆଗ ଭଳି, କିନ୍ତୁ ଆଗରୁ ତ ଭଲ କଥାବାର୍ତ୍ତା କରୁଥିଲୁ। ତ ଫ୍ରେଣ୍ଡ, ଏମିତି ଭଲ ୱେରେ ପ୍ରଥମେ ତାଙ୍କୁ ବୁଝାନ୍ତୁ, ତାଙ୍କୁ ପଚାରନ୍ତୁ କ'ଣ ପାଇଁ। ଯଦି ସେ ରିଜିନ୍ ତ କହିଦେଲେ ଭଲ କଥା, ନ କହିଲେ ତା ପାଇଁ ଅଲଗା କିଛି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଯେତିକି ଜାଣିଛି, ସେମାନେ ଡାଇରେକ୍ଟଲି କହିବେ ନାହିଁ। ଏଠାରେ କ'ଣ କରିବେ ନା ଟିକେ ଚାଲାକ ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ତାଙ୍କ ବେଷ୍ଟ ଫ୍ରେଣ୍ଡର ହେଲ୍ପ ବି ନେଇପାରିବେ। କ'ଣ ପାଇଁ ନା ତାଙ୍କ ବେଷ୍ଟି ଯିଏ ତାଙ୍କ ସହିତ ଅଧିକା ମିଶୁଛି, ତାଙ୍କୁ ପଚାରନ୍ତୁ କ'ଣ ପାଇଁ ଏମିତି ମୋ ସହିତ କରୁଛି, କାହିଁକିନା ସେ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ସବୁ କଥା ସେୟାର କରନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ତାଙ୍କ ବେଷ୍ଟ ଫ୍ରେଣ୍ଡର ସାହାରା ନିଅନ୍ତୁ, ଯାହାକି ଆପଣ ଜାଣିପାରିବେ। ଯାହା କରିବେ, ଗୋଟେ ଜିନିଷ ପ୍ରତି ଅଭ୍ୟାସ କରାଅ, ଯେମିତିକି ଆପଣ ସବୁଦିନ good morning, good afternoon, good evening, good night ଏସବୁ SMS କରି ଚାଲିବେ। ଆଉ କିଛି ଦିନ ପରେ ମେସେଜ୍ କରିବା ବନ୍ଦ କରିଦେବେ, ଯାହାକି ତାଙ୍କ ମନରେ ନିହାତି କିଛି ଅଲଗା ଭାବନା ଆସିବ, କ'ଣ ଏମିତି ହେଲା ଯେ ଆଗରୁ ଭଲ ମେସେଜ୍ କରୁଥିଲା, ସବୁଦିନ ସକାଳୁ ସନ୍ଧ୍ୟାରେ ମେସେଜ୍ କରୁଥିଲା, ଏବେ କ'ଣ ପାଇଁ ମେସେଜ୍ କରୁନି, ଯାହାକି ସେ ଝିଅ ମନରେ ନିହାତି ଆସିବ। ଆଉ ସେ ଭାବିବ ମୋ ବୟଫ୍ରେଣ୍ଡ କାହା ପ୍ରେମରେ ପଡ଼ିଗଲେ କି, ଯାହାକି ତାଙ୍କ ମନରେ ନିହାତି ଆସିବ। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ କଲେ ତାଙ୍କ ମନରେ ଯାହାକି ତୁମ ପ୍ରତି ଆହୁରି ଅଧିକା ପ୍ରେମ ଆସିବ, ଯାହାକି ତୁମକୁ କେବେ ଇଗ୍ନୋର କରିବେ ନାହିଁ, ଆଉ ତାଙ୍କ ମନରେ କିଛି ଅଲଗା ଇଫେକ୍ଟ ଆସିବ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏସବୁ କରିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଯାହା ଆସୁଛି, ଏମିତି କିଛି କର ଯାହା ତୁମ ପ୍ରତି ତାଙ୍କର କାମ ସବୁବେଳେ ଥିବ। ଯେମିତିକି ତୁମେ ଏମିତି ଗୋଟେ ଜିନିଷ ଜାଣିଛ ଯାହାକି ସେ ତୁମ ପ୍ରତି ସବୁବେଳେ କାମ ଥିବ, ଯାହାକି ତୁମ ବିନା ସେ କିଛି କରିପାରିବ ନାହିଁ, ଯାହାକି ସେ ତୁମକୁ ନେଇ ସବୁ କରିବାକୁ ବାଧ୍ୟ, ଯାହା ବି ଯେଉଁ ମାର୍କେଟ ଯାଉ, ଯେକୌଣସି କାମକୁ ଯାଉ, ଯାହାକି ତୁମକୁ ଡାକିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏମିତି କିଛି କରନ୍ତୁ ଯାହାକି ତୁମ ପ୍ରତି ତାଙ୍କର ଭାବନା ଥିବ, ଯାହାକି ତୁମକୁ ଯେକୌଣସି ଜାଗାକୁ ଗଲାବେଳେ ତୁମକୁ ହିଁ ଡାକିବ। ତା ମାନେ ନୁହେଁ ଯେ ଆପଣ ସବୁ କାମ କରିବେ। ତ ଆପଣ ବି ଟିକେ ଭାଉ ଦେଖେଇବେ, ଯାହାକି ଜଲ୍ଦି କିଛି କାମ କରିବେ ନାହିଁ। ସେ ଯାହା ବି କହୁଛି ଟିକେ ଡେରି କରିବେ କିମ୍ବା ତାଙ୍କୁ ଟିକେ ତଡ଼ପେଇବେ, ଯାହାକି ଜଲ୍ଦି କରିବେ। ଗୋଟେ ଏକ୍ଜାମ୍ପଲ୍ ନେଇଯା, ଯେମିତି ଗୋଟେ ଝିଅ ଆପଣ କୌଣସି ଗୋଟେ ଜାଗାକୁ ଡାକୁଛି, ତ ଫ୍ରେଣ୍ଡ, ଆପଣ ସେ ଜାଗାକୁ କେବେ ଯିବେ ନାହିଁ, ଯାହାକି ଟିକେ ଆପଣ ସମସ୍ତଙ୍କଠୁ ଅଲଗା ହେବାକୁ ପଡ଼ିବ। ସେଥିପାଇଁ ଆପଣ ପୁରା ରିଲେସନସିପ୍ରେ ନା ଉପର ତଳ ହୋଇ ରହିବାକୁ ପଡ଼ିବ, ଯାହାକି ଆପଣ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇ ରହିବ। ଏମିତି ନୁହେଁ ତୁମେ ଶାନ୍ତ ସରଳ ପିଲା ତ ଶାନ୍ତ ସରଳ ପିଲା ହୋଇ ରହିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଦୁନିଆ ଅନୁସାରେ ଚେଞ୍ଜ ହେବାକୁ ପଡ଼ିବ। କେବେ କେବେ ଭଲ ଭଲ କଥା କୁହ, କେବେ କେବେ ଭଲ ଭଲ ଜୋକ୍ କୁହ, କେବେ କେବେ ଫନି ବନିଯାଅ, କେବେ କେବେ ରୋମାଣ୍ଟିକ୍ ବନ, କେବେ କେବେ ଆପଣ ରାଗ ଦେଖାଅ, କେବେ କେବେ ତାଙ୍କ ପ୍ରତି ନାରାଜ ହୁଅ। ଆଉ ଏମିତି ଗୋଟେ ଜିନିଷ କେବେ ବି ୟୁଜ୍ କରିବେନି, ଯାହାକି ସେମାନେ ଆପଣଙ୍କ ପ୍ରତି ବୋରିଂ ହେଇଯିବେ, ଯାହାକି ସେମାନେ ଆଉ କାହା ପାଖକୁ ଯିବେ, ଯାହାକି ଯେଉଁମାନେ ଏସବୁ ୟୁଜ୍ କରୁଥିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏସବୁ କରିବାକୁ ପଡ଼ିବ। ଆଉ ଗୋଟେ ବି ରିଜିନ୍ ହେଇପାରେ ଯାହାକି ସେମାନେ ଆପଣଙ୍କୁ ଇଗ୍ନୋର କ'ଣ ପାଇଁ କରନ୍ତି। ଆଗରୁ ଏମିତି ଆପଣ ଭଲ ଭଲ ରୋମାଣ୍ଟିକ୍ କଥା କହୁଥିଲେ, କିନ୍ତୁ ଏବେ ଆଉ ରୋମାଣ୍ଟିକ୍ କଥା କହୁନାହାନ୍ତି, କିନ୍ତୁ ଆପଣ ଆଗରୁ ଯେମିତି କଥାବାର୍ତ୍ତା କରୁଥିଲେ ଏମିତି ଆଉ କରୁନାହାନ୍ତି। ତ ଫ୍ରେଣ୍ଡ, ଆମେ କ'ଣ କରୁନା, ଯେ ପର୍ଯ୍ୟନ୍ତ ଝିଅ ନ ପଟିଛି ତାଙ୍କ ପଛରେ ପଡ଼ନ୍ତି, କିନ୍ତୁ ପଟି ସାରିଲା ପରେ ଆମେ ଧୀରେ ଧୀରେ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତି। ତ ଫ୍ରେଣ୍ଡ, ଏମିତି କେବେ କରନ୍ତୁ ନାହିଁ। ସେଥିପାଇଁ ଝିଅମାନେ ଆଉ କାହା ପାଖକୁ ପଳାନ୍ତି, ଯାହାକି ଆପଣଙ୍କୁ ଇଗ୍ନୋର କରନ୍ତି, ଯାହାକି ତୁମେ ପୂର୍ବରୁ ଦେଖାଉଥିଲା, ଏବେ ଯିଏ ସେଇ ସବୁ ଜିନିଷ ଦେଖାଉଛି ତା ପାଖକୁ ପଳାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କର ପୂର୍ବରୁ ଯେମିତି କରୁଥିଲେ ଏବେ ବି ସେମିତି କରନ୍ତୁ, ଯାହାକି ସେ ଆପଣଙ୍କୁ ବହୁତ ଭଲ ପାଇବ କିମ୍ବା ଆପଣଙ୍କୁ କେବେ ଇଗ୍ନୋର କରିବ ନାହିଁ, ଯାହାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେବ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆଗରୁ ଯେମିତି ଭଲ ପାଉଥିଲେ କିମ୍ବା ଏବେ ବି ସେମିତି ଭଲ ପାଆନ୍ତୁ କିମ୍ବା ଆଗକୁ ବି ସେମିତି ଭଲ ପାଆନ୍ତୁ, ଆପଣଙ୍କ ଗାର୍ଲଫ୍ରେଣ୍ଡ କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ତ ଫ୍ରେଣ୍ଡ, ଏସବୁ ଟପିକ୍ରୁ ବୁଝିପାରିଥିବେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ କ'ଣ ପାଇଁ ଇଗ୍ନୋର କରନ୍ତି। ଯଦି ଆପଣ ଏସବୁ କରିବେ ନା, ଆପଣଙ୍କ ଗାର୍ଲଫ୍ରେଣ୍ଡ କେବେ ବି ଆପଣଙ୍କୁ ଛାଡ଼ିଯିବେନି। ତ ଫ୍ରେଣ୍ଡ, I Hope ଏ ଭିଡ଼ିଓରୁ ଆପଣ ନିହାତି ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ନ ବୁଝିପାରିଛ, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.